Very very sweet morning, ନମସ୍କାର। 27 ଫେବୃଆରୀ, ଥର୍ସଡେ। ଆଜି ଅଛି ଫାଲ୍ଗୁନ ଶୁକ୍ଳ ଚତୁର୍ଥୀ, ବିନାୟକ ଚତୁର୍ଥୀ କୁହାଯାଇଥାଏ। ଆଜି ଗଣେଶ ଭଗବାନଙ୍କୁ ଶୃଙ୍ଗାର କରନ୍ତୁ, ସିନ୍ଦୁର ଅଭିଷେକ କରନ୍ତୁ, ନଡ଼ିଆ ବସାନ୍ତୁ। କିଛି ବି କାମ କରୁଛନ୍ତି, ସଂକଳ୍ପ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ, ଆପଣଙ୍କର ବିଘ୍ନ ଦୂର ହେବ। କୌଣସି କାର୍ଯ୍ୟରେ ଯଦି ଆପଣଙ୍କର ବାଧା ଆସୁଛି, ବାଧା ଦୂର ହେବ। ଆପଣ ଆଜି 108 ଦୁବରେ ଗୁଡ଼ ମିଶାଇକି ତା ଦେହରେ ହଳଦୀ ପକାଇବେ, ଗଙ୍ଗା ଜଳ ପକାଇବେ, ସିନ୍ଦୁର ପକାଇବେ। ଏହି ଦୁବକୁ ଗୋଟିଏ ଗୋଟିଏ ଓಂ ଗଂ ଗଣପତୟେ ନମଃ ଏହି ମନ୍ତ୍ର ଜପ କରିକି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ନଡ଼ିଆ ବାଡ଼ାନ୍ତୁ, ନଡ଼ିଆ ଆଜି ବସାନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଅଧିକ ଲାଭ ମିଳିବ, ଆପଣଙ୍କର ବାଧା ଦୂର ହେବ, କୌଣସି କାର୍ଯ୍ୟ କରିପାରିବେ। ଯେଉଁମାନଙ୍କର କାଳସର୍ପର ଜାତକ ଅଛି, ଆପଣ କାଳସର୍ପ ପୂଜା କରନ୍ତୁ। ଆପଣ ଯଦି ପାରୁଛନ୍ତି, ଗଣେଶ ଯନ୍ତ୍ରକୁ ମଧ୍ୟ ପୂଜା କରନ୍ତୁ। ଓಂ ଗଂ ଗଣପତୟେ ନମଃ ଜପ କରନ୍ତୁ। ନବନାଗ ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ଚନ୍ଦ୍ରମା ଅଛନ୍ତି ଆଜି ମୀନ ରାଶିରେ, ରେବତୀ ମୀନରେ ଅଛନ୍ତି। ଆଜିର ଶୁଭ ସମୟ ହେଉଛି 6ଟା 12ରୁ 7ଟା 44, 10ଟା 50ରୁ 1:09। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, ଅଧିକ ଶୁଭ ଫଳ ପ୍ରାପ୍ତି ହେବ। କୌଣସି କାର୍ଯ୍ୟରେ ଯଦି ବାଧା ଆସୁଛି, କାର୍ଯ୍ୟ ଠିକ୍ ହେଉନି, ଅଧା କରିକି ଆପଣ କରିଛନ୍ତି, ପୁନଶ୍ଚ ଆଜି ସେ କାର୍ଯ୍ୟକୁ ଷ୍ଟାର୍ଟ କରନ୍ତୁ। ଗଣେଶ ଭଗବାନଙ୍କୁ ପୂଜା କରିକି ଗଣେଶ ଭଗବାନଙ୍କୁ ସ୍ମରଣ କରନ୍ତୁ, ଅନେକ ବାଧା ବିଘ୍ନ ଦୂର ହେବ, କାର୍ଯ୍ୟ ଆଗକୁ ବଢ଼ିବ।
ଦୁଃଖ ବେଳେ ଆଉ ଅଧିକ ଖୁସି ବେଳେ, ଅଧିକ ଇମୋସନ୍ ହେଇଥିବା ସମୟରେ, ଅଧିକ ରାଗିଥିବା ସମୟରେ ଆପଣ କୌଣସି ଡିସିସନ୍ ଫାଇନାଲ୍ ନିଅନ୍ତୁ ନାହିଁ। ଏ ଡିସିସନ୍ ଆପଣଙ୍କୁ ଫ୍ୟୁଚରରେ ବହୁତ କଷ୍ଟ ଦେବ।
ମେଷ ରାଶି, ଆପଣଙ୍କର ଆଜି ଖର୍ଚ୍ଚ ଅଛି, ବହୁତ ଖର୍ଚ୍ଚ ଅଛି। ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, କୌଣସି କଥା ଆଜି ପାଖରୁ ଚାଲି ଯାଇପାରେ ଚାନ୍ସ, ଆପଣ କେୟାରଫୁଲି ରୁହନ୍ତୁ। ଆପଣଙ୍କର ଗାଡ଼ିର ପାଇଁ ମଧ୍ୟ କିମ୍ବା କୌଣସି ବଡ଼ କାର୍ଯ୍ୟରେ ଇନଭେଷ୍ଟ କରିବା ପାଇଁକି ଆପଣ ଆଜି କିଛି ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। ବିଜି ରହିବେ, ରେଷ୍ଟଲେସ୍ ରହିବେ। ଆପଣଙ୍କର ଆଜି ନିଦ ବି ଠିକ୍ ହେବନି, ବିଭିନ୍ନ ସ୍ୱପ୍ନ ଦେଖିବେ। ଏମିତି ବି ଆପଣ ଅଧିକ ସ୍ୱପ୍ନ ଦେଖନ୍ତିନି, ଶୋଇ ବି ଯାଆନ୍ତି। ଷ୍ଟିଲ୍ ଆଜି ଆପଣଙ୍କୁ ଆଜି ନିଦ୍ରାରେ କିଛି ବ୍ୟାଘାତ ଆସିବ। ଆପଣ ଆଜି କ୍ଷୀର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଲାଭ ମିଳିବ। ପରିବାର ଲୋକ ଆଜି ସପୋର୍ଟ ଦେବେ। କିଛି ନୂଆ କାମ, ନୂଆ ଚ୍ୟାଲେଞ୍ଜକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଭାଇ ଭଉଣୀଙ୍କର କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଭାଇ ଭଉଣୀଙ୍କୁ ନେଇକି ଖୁସି ରହିବେ ସେମାନେ। ଆପଣ ଆଜି ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଛି କିଣାକିଣି କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଖୁବ୍ ସୁନ୍ଦର ଭାବରେ ହେବ। ଆଜି କ୍ରିଏଟିଭନେସ୍ ବହୁତ ଆପଣଙ୍କର ଆଜି ବାହାରିବ। ଆପଣ ଆଜି କିଛି ନୂଆ କାମ କରିବେ, ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ମନ୍ତ୍ରକୁ ଆଖି ବନ୍ଦ କରିକି ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କ୍ୟାରିୟରକୁ ଗୁରୁତ୍ୱ ଦେବେ, କିଛି ପ୍ଲାନିଂ କରିବେ, କିଛି ବଡ଼ ଆକାରରେ କିଣାକିଣି କରିବା ପାଇଁକି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ମଧ୍ୟ ଆଜି ଟ୍ରାଏ କରିବେ। ବହୁତ ବିଜି ରହିବେ। ଫ୍ୟୁଚର ପ୍ଲାନିଂ କିଛି କରିବେ। କୌଣସି କାମକୁ ଆଜି କିଭଳି ହେବ, ଏକ ସିକ୍ରେଟ୍ ପ୍ଲାନିଂ, ଏସବୁକୁ ମଧ୍ୟ ଆଜି କିଛି କରିବେ। କୌଣସି ବିଶେଷ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ଗାଈକୁ ଆଜି କଦଳୀ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ଆପଣଙ୍କର ଦୂର ଯାତ୍ରା ଭଲ ରହିବ। ଆଜି ହାୟର ଅଥରିଟି ଓଭର ପ୍ଲିଜ୍ ରହିବେ। ଆପଣଙ୍କୁ ଆଜି କୌଣସି ସିନିୟର ପର୍ସନ୍ ମଧ୍ୟ ସହଯୋଗ କରିବେ, ଆଶୀର୍ବାଦ କରିବେ, ଗାଇଡାନ୍ସ ମିଳିଯିବ। ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ଆଜି ଭାଗ୍ୟର କିଛି ଚେଞ୍ଜ ହେବ, ଖୁସି ରହିବେ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି କିଛି ଉପହାର ଦେଇପାରନ୍ତି, ଖୁସି ଦେବେ। ସୁନ୍ଦର ଟାଇମ୍ ଆଜି ସ୍ପେଣ୍ଡ ହେବ ନିଜ ଲୋକଙ୍କ ସହିତ। ମାଆଙ୍କୁ ନେଇକି ମଧ୍ୟ ଆଜି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆପଣ ଆଜି ଗୋଲାପ ଜଳ ସ୍ନାନ ଜଳରେ ପକାଇକି ସ୍ନାନ କରନ୍ତୁ, ତା ଦେହରେ ଟିକେ ହଳଦୀ ବି ମଧ୍ୟ ପକାନ୍ତୁ। ସିଂହ ରାଶି, ଆପଣଙ୍କର ଆଜି କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ। ବ୍ୟାଙ୍କ ସମ୍ବନ୍ଧିତ କାମ ଯଦି ଅଛି, କରିନିଅନ୍ତୁ। ଆପଣଙ୍କୁ ଆଜି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କିଛି ଆଘାତ ଲାଗିପାରେ। କୌଣସି ସିକ୍ରେଟିଭ୍ କାମକୁ ଆଜି ଆପଣ କରିବା ପାଇଁ କିଭଳି କରିବେ, ଏ ବିଷୟରେ ଆଜି କିଛି ଚିନ୍ତା କରିବେ। ବହୁତ ବ୍ୟସ୍ତ ରହିବେ, ଆପଣଙ୍କୁ ରେଷ୍ଟ ମିଳିବନି।
ହେଲ୍ଥର ପ୍ରୋବ୍ଲେମ୍ ଯଦି ଅଛି, ଆପଣ ହେଲ୍ଥ ରିଲେଟେଡ଼ କନସିୟସ୍ ରୁହନ୍ତୁ। କନସିୟସ୍ ନହେଲେ, ଆପଣ ଆଜି କେୟାରଲେସ୍ ହେଲେ ଆଜି ହେଲ୍ଥ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଆସିବ। କିଛି ଲିଟିଗେସନରେ ଆପଣ ଆଜି ଫସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଜପ କରନ୍ତୁ। କନ୍ୟା ରାଶି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି କିଛି ନିଜ କାମ, ନିଜ ଲୋକଙ୍କ ସହିତ ସୁନ୍ଦର ସ୍ପେଣ୍ଡ କରିବେ, କିଣାକିଣି କରିବେ। କୌଣସି କଥାକୁ ନେଇକି ଆପଣ ଆଜି ସୁନ୍ଦର ଭାବରେ ନୂଆ ରୂପ ଦେବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ। କୌଣସି ପର୍ସନାଲ, କୌଣସି ହାୟର ଟାଇପ୍ର ଲେଡ଼ି ଆପଣଙ୍କ ସହିତ ଆଜି ଡିଲ୍ ଯଦି କରୁଛନ୍ତି, ବହୁତ ଭଲ ହେବ। ବିଜନେସ୍ରେ ଆପଣ ଲାଭ ପାଇବେ। କୌଣସି ସିନିୟର ଓମେନ୍ ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ ଆଉ କିଛି ଉପହାର ଦେଇପାରନ୍ତି କିମ୍ବା ଆଶୀର୍ବାଦ ବି ଦେବେ। ଖୁସି ରହିବେ। ମାଆଙ୍କ ସହିତ ଆଜି ଖୁବ୍ ସୁନ୍ଦର ସମୟ କାଟିବେ। ମଦରଲି ଫିଗର ଆପଣଙ୍କୁ ଆଜି କିଛି ଉପହାର ଦେଇପାରନ୍ତି କିମ୍ବା ଆଶୀର୍ବାଦ ବି ଦେଇପାରନ୍ତି। ବହୁତ ବଢ଼ିଆ ଦିନ ଅଛି। ଖାଦ୍ୟ ପସନ୍ଦର ମିଳିବ। ଟ୍ରାଭେଲ୍ ଆଜି ବହୁତ ବଢ଼ିଆ ରହିବ। ଆପଣ ଆଜି ହଳଦୀ କ୍ଷୀର ଜଳ ମୁହଁକୁ ଧୁଅନ୍ତୁ। ତୁଳା ରାଶି, ଡିଷ୍ଟର୍ବ ରହିବେ, ବହୁତ ବିଜି ରହିବେ, ରେଷ୍ଟଲେସ୍ ଫିଲ୍ କରିବେ। ଆପଣ ଆଜି ବହୁତ କାମ କରିବାକୁ ପଡ଼ିବ। କିଛି ପୁରୁଣା କାମକୁ କରିବେ। ଆପଣଙ୍କୁ ଆଜି କେହି ବିରକ୍ତ କରିପାରନ୍ତି। ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ଛୋଟ ଛୋଟ ପ୍ରୋବ୍ଲେମରେ ଆଜି ଆପଣ ଫସିଯିବେ। ରେଷ୍ଟଲେସ୍ ହେଇକି ଆପଣ ଆଜି କିଛି ବିରକ୍ତ ହେଇକି କିଛି କାମ ମଧ୍ୟ କରିବେ। ଯେତିକି ପାରୁଛନ୍ତି କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କ୍ଷୀର ହଳଦୀ ଆଜି ପିଅନ୍ତୁ। ବିଛା ରାଶି, ଆପଣ ମୁଡ଼ ଆଜି ବହୁତ ବଢ଼ିଆ ଅଛି, ରୋମାଣ୍ଟିକ୍ ଅଛି। ମ୍ୟୁଜିକ୍ ଶୁଣିବେ, ଖୁସି ରହିବେ, ଫ୍ରେଣ୍ଡ ସହ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ନୂଆ କାମ କରିବେ। ମାଇଣ୍ଡ ଆଜି କିଛି ନୂଆ କାର୍ଯ୍ୟ କରିବା ପାଇଁକି ଆପଣଙ୍କୁ ଆଜି ମାଇଣ୍ଡରେ ବିଭିନ୍ନ କଥା ଆସିବ। ପଢ଼ାପଢ଼ି ତ ଆଜି କୌଣସି ବିଷୟରେ ଜାଣିବେ, ପଢ଼ାପଢ଼ି କରିବେ ଷ୍ଟୁଡେଣ୍ଟ ମାନେ। ଆପଣଙ୍କର କ୍ଲୋଜ୍ ଫ୍ରେଣ୍ଡ ସହିତ ବୁଲିବାକୁ ଯାଇପାରନ୍ତି। ଖାଦ୍ୟ ପସନ୍ଦର ମିଳିବ। ବହୁତ ବଢ଼ିଆ ଦିନ ଅଛି। ଗଣେଶ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ। ଧନୁରାଶି, ବହୁତ ବିଜି ରହିବେ। ଆପଣଙ୍କୁ ଆଜି କିଛି କିଣାକିଣି କରିପାରନ୍ତି, ଇନଭେଷ୍ଟମେଣ୍ଟ ପାଇଁକି ଭଲ ଅଛି। ଆପଣଙ୍କର କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। ପାରିବାରିକ ଲାଇଫରେ ଆପଣ ଆଜି ଖୁସି ରହିବେ। ଏକ ଦାୟିତ୍ୱକୁ ସଜାଡ଼ିବା ପାଇଁକି ଟ୍ରାଏ କରିବେ। ପ୍ଲାନିଂ ଆଗକୁ ବଢ଼ିବ, ବିଜି ରହିବେ। ଆପଣ ଆଜି ସ୍ନାନ ଜଳରେ କ୍ଷୀର ହଳଦୀ ପକାଇ ସ୍ନାନ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ଖୁବ୍ ସୁନ୍ଦର ଦିନ ଅଛି। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। କ୍ରିଏଟିଭ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, କିଛି ଅପରଚ୍ୟୁନିଟି ମିଳିବ। ଆପଣଙ୍କ ଆଜି କୌଣସି ଏକ କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କୁ ଆଜି ପ୍ରଫିଟ୍ କରାଇଦେବେ। ଯାତ୍ରା ବି ଭଲ ରହିବ। ମାଇଣ୍ଡ ଆଜି ବିଭିନ୍ନ କଥାକୁ ମାଇଣ୍ଡ ସବୁ ଆସିବେ, ସୁନ୍ଦର କନସେପ୍ଟ ମଧ୍ୟ ମାଇଣ୍ଡକୁ ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସ ମୋଡ଼ରେ ରହିବେ। ତା ସହିତ ଆପଣଙ୍କର ପେଣ୍ଡିଂ ମନି କିଛି ଯଦି ଟ୍ରାଏ କରିବେ, ମିଳିଯିବ। କୁମ୍ଭ ରାଶି, ଆପଣଙ୍କର ଆଜି ଖର୍ଚ୍ଚ ଅଛି, ଅନ୍ନେସେରୀ କଥାରେ ଫସିଯିବେ। ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। କିଣାକିଣି କରିବେ। ଆପଣଙ୍କର ପିତାଙ୍କର ହେଲ୍ଥ ପ୍ରୋବ୍ଲେମ୍ କିଛି ଆସିପାରେ, କିଛି ଖର୍ଚ୍ଚ ମଧ୍ୟ ହେବ। ଅନ୍ନେସେରୀ କଥାରେ ଆଜି ଆପଣ ଫସିଯିବେ। ସେଥିପାଇଁ କି ଆପଣ ଯେତିକି ପାରିବେ ସେଇ କାମରେ ମତଲବ ରଖନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଯଦି ବି କାହାକୁ କମିଟମେଣ୍ଟ କରୁଛନ୍ତି, ହେଲ୍ପ କରୁଛନ୍ତି, ଏକ୍ସପେକ୍ଟ କରନ୍ତୁନି। ଏକ୍ସପେକ୍ଟ କରିଲେ ଆପଣ କଷ୍ଟ ପାଇବେ। ଆପଣଙ୍କ ପାଇଁ ଅପସନ୍ ଅଛି, ଆପଣ କେଉଁଠି କି କାମ କେମିତି କରିବେ। ଅପସନ୍ ନ ମାନିକି, ଆପଣ ମନକୁ କଥାକୁ ମାନିକି ଯଦି ପ୍ରିନ୍ସିପଲକୁ ଭୁଲିକି କାମ କରିବେ, ଆଜି କିଛି ଅସୁବିଧା ହେବ, କିଛି ଚୋରି ହେଇପାରେ, ହଜି ଯାଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ମୀନ ରାଶି, ଖୁସି ରହିବେ, ରୋମାଣ୍ଟିକ୍ ରହିବେ, କ୍ରିଏଟିଭ୍ ମାଇଣ୍ଡ ଆସିବ। ଆପଣ ଆଜି କିଛି କ୍ରିଏସନ୍ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ଆଜି କ୍ରିଏଟିଭ୍ ୱେରେ ଆପଣ ଆଜି କରିବେ। ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ବହୁତ ବଢ଼ିଆ ଖାଦ୍ୟ ମିଳିବ। ଆଜି ସୁନ୍ଦର ସୁନ୍ଦର କନସେପ୍ଟ ମାଇଣ୍ଡକୁ ଆଜି ଆସିବ। ଆପଣ ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ବହୁତ ସୁନ୍ଦର ଆପଣଙ୍କୁ ଅପରଚ୍ୟୁନିଟି ମିଳିବ। ଆଜି ଆପଣଙ୍କର ଫେଭରାଇଟ୍ ୱାର୍କ ମଧ୍ୟ ହେବ, ଫେଭରାଇଟ୍ ମୋମେଣ୍ଟ ଆପଣଙ୍କର ମଧ୍ୟ ମିଳିଯିବ। ଯଦି ଆପଣ ପ୍ରମୋସନ୍ ହେଉନି କିମ୍ବା କେହି ସମ୍ମାନ ଆପଣଙ୍କୁ ଦେଉନାହାନ୍ତି, ଆପଣଙ୍କୁ ଶୁଭ କାର୍ଯ୍ୟରେ ବାଧା ଆସୁଛି, ଆପଣଙ୍କ ଜାତକରେ ବୃହସ୍ପତି ଭଲ ଭାବରେ ନାହାନ୍ତି। ଆପଣ କ'ଣ କରନ୍ତୁ, ଶୁକ୍ଳପକ୍ଷ ଗୁରୁବାର ଦିନ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସ୍ନାନ ଜଳରେ ହଳଦୀ ପକେଇକି, ଲୁଣ, ହଳଦୀ, କ୍ଷୀର ପକେଇକି ସ୍ନାନ କରନ୍ତୁ। ଦେବଦେବୀଙ୍କୁ ବୁନ୍ଦି ଲଡ଼ୁ, କଦଳୀ ଆପଣ ଅର୍ପଣ କରନ୍ତୁ। କିଛି ହଳଦିଆ ଦ୍ରବ୍ୟ ଦାନ କରନ୍ତୁ, ସ୍ପେଶାଲି ଚଣା, କଦଳୀ, ହଳଦୀ ଗୁଣ୍ଡ କୌଣସି ବିଷ୍ଣୁ ମନ୍ଦିରରେ ଆପଣ ତାକୁ ଦାନ କରନ୍ତୁ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଓಂ ବୃଂ ବୃହସ୍ପତଏ ନମଃ 108 ଥର ଜପ କରନ୍ତୁ। ବୃହସ୍ପତି ଯନ୍ତ୍ରକୁ ୟେଲୋ ସ୍କେଚରେ, ପେପରରେ ଆପଣ ସେ ଯନ୍ତ୍ରର ନମ୍ବର ଗୁଡ଼ାକ ଲେଖନ୍ତୁ। ଓಂ ଆପଣ ଲେଖନ୍ତୁ, ହଳଦିଆ ସ୍କେଚ୍ କିମ୍ବା ହଳଦୀରେ ଲେଖନ୍ତୁ। ଅଫିସ ଉପରେ, ଅଫିସରେ ରଖିପାରିବେ, ଘରେ ରଖିପାରିବେ, ନିଜର ହାତରେ ମଧ୍ୟ, ଟିକେ ବାହୁରେ ଆପଣ ହଳଦୀର ସ୍କେଚରେ ଆପଣ ଲେଖନ୍ତୁ, ଓಂ ଲେଖନ୍ତୁ। ବିଷ୍ଣୁ ମନ୍ଦିରକୁ ଖାଲି ପାଦରେ ଯାଆନ୍ତୁ। ବିଷ୍ଣୁ ମନ୍ଦିରରେ କେଶର, ହଳଦୀ ଏସବୁ ଆପଣ ଅର୍ପଣ କରନ୍ତୁ। ଓಂ ବୃଂ ବୃହସ୍ପତି ନମଃ 108 ଥର ଜପ କରନ୍ତୁ। ଦେଖିବେ, ଏଇଟା ରେଗୁଲାର କିଛିଟା ଗୁରୁବାର କରି ଯାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।